ବ୍ରହ୍ମପୁରରେ ବି କ୍ରାଉଡ୍ ଗ୍ୟାଦରିଂ ବହୁତ ଭଲ ଥିଲା। ଏବେ ଆମର ପ୍ରିମିୟର ହେବ। ହୋପ୍ କରୁଛୁ କି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ପୁରା ରାଇଡ୍ କରିବେ ସିନେମାଟାକୁ, ପୁରା କେରକେରା ଉପରେ ସିନେମାଟା ଯିବ। ଯେଉଁ ନୂଆ ଜେନେରେସନ୍ ଆସିଛି, ତାକୁ ଆକ୍ସେପ୍ଟ କରିବେ ବୋଲି ବହୁ ମାତ୍ରାରେ ଆଶା କରୁଛୁ। ଏ ପ୍ରକାର ଏକ୍ସପିରିଏନ୍ସ ମାନେ ବହୁତ ରେୟାରଲି ମିଳେ। କମେ ନା ଏତେ ବଡ଼ କ୍ରୁ, ଏତେ ବଡ଼ କାଷ୍ଟିଂକୁ ମ୍ୟାନେଜ୍ କରିବାଟା ବି କଷ୍ଟ। ଭାଇ ମ୍ୟାନେଜ୍ କରିକି ଯେଉଁ ଏତେ ମାନେ ଗୋଟେ ପଜିଟିଭଲି ଜିନିଷଟାକୁ କରେଇଛନ୍ତି, ଗୋଟେ ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ସକାଳେ ବ୍ରହ୍ମପୁରର ଶୋ ମାନେ ସାରିକି ହିଁ ଆସିଲି। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବ୍ରହ୍ମପୁରରେ ବି କ୍ରାଉଡ୍ ଗ୍ୟାଦରିଂ ବହୁତ ଭଲ ଥିଲା। ଏବେ ଆମର ପ୍ରିମିୟର ହେବ। ହୋପ୍ କରୁଛୁ କି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ପୁରା ରାଇଡ୍ କରିବେ ସିନେମାଟାକୁ, ପୁରା କେରକେରା ଉପରେ ସିନେମାଟା ଯିବ। ଯେଉଁ ନୂଆ ଜେନେରେସନ୍ ଆସିଛି, ତାକୁ ଆକ୍ସେପ୍ଟ କରିବେ ବୋଲି ବହୁ ମାତ୍ରାରେ ଆଶା କରୁଛୁ।
କ'ଣ କେମିତି ଏକ୍ସପିରିଏନ୍ସ ରହିଥିଲା, କ'ଣ କେମିତି ରହିଥିଲା?
ଏକ୍ସପିରିଏନ୍ସ ତ ଭାଇ ଅଲଗା ପ୍ରକାରର ଥିଲା। ଲାଇକ୍ ଆଗରୁ ବହୁତ ସାରା ମାନେ ଭିଡ଼ିଓ ବଗେରା ହେଇଛି, ବଟ୍ ଏ ପ୍ରକାର ଏକ୍ସପିରିଏନ୍ସ ମାନେ ବହୁତ ରେୟାରଲି ମିଳେ। କମେ ନା ଏତେ ବଡ଼ କ୍ରୁ, ଏତେ ବଡ଼ କାଷ୍ଟିଂକୁ ମ୍ୟାନେଜ୍ କରିବାଟା ବି କଷ୍ଟ। ଭାଇ ମ୍ୟାନେଜ୍ କରିକି ଯେଉଁ ଏତେ ମାନେ ଗୋଟେ ପଜିଟିଭଲି ଜିନିଷଟାକୁ କରେଇଛନ୍ତି, ଗୋଟେ ବହୁତ ବଢ଼ିଆ ରେସ୍ପନ୍ସ ଥିଲା।
ଲୋକଙ୍କର ମତାମତ ରହୁଛି ସାଉଥ୍ ଇଣ୍ଡଷ୍ଟ୍ରିରୁ ପିକ୍ଚରଟେ କପି ହେଇଛି।
ଦେଖନ୍ତୁ, କପି ହେଇଛି ନ ହେଇଛି, ଆମେ ହଁ ନାଇଁ କରୁ, ଆମେ କାମ କରୁଛୁ, ଆମେ ଅବଭିୟସ୍ କଥା କହିବୁ ଭଲ। ସବୁ ରହିଲା ଦର୍ଶକଙ୍କ ଉପରେ। ଦର୍ଶକମାନେ ଦେଖିକି ହିଁ ଓପିନିଅନ୍ ଦିଅନ୍ତୁ କି କ'ଣ। ପୋଷ୍ଟର ଦେଖିକି ଆପଣମାନେ କେବେ ବି କହିପାରିବେନି ସିନେମାଟା କ'ଣ ହେଇଛି। ତ ଏବେ ତ ଆମର ଗୋଟେ 20-30ଟା ପୋଷ୍ଟର ଅଛି, ଆପଣ କେଉଁଟା ଦେଖିକି କେଉଁଟା କହିବେ? ତ ସିନେମାଟା ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚିନ୍ତ ଭାବରେ ନିଜର ଓପିନିଅନ୍ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ।
କେମିତି କ'ଣ ଲାଗିଲା ସିନେମା, ଏକ୍ସପିରିଏନ୍ସ କ'ଣ କେମିତି ରହିଲା?
ବହୁତ ହି ବଢ଼ିଆ। ମାନେ ଆପଣଙ୍କୁ ଗୋଟେ ସେକେଣ୍ଡ ପାଇଁ ଏମିତି ଲାଗିବନି କି ବୋରିଂ କି ଆରେ ୟାର କ'ଣ, ମାନେ ଫୁଲ୍ ଅନ୍ ପୁରା ମସ୍ତି ଆଉ ଆକ୍ସନ୍।
ଆଚ୍ଛା, ପାଞ୍ଚ ଜଣ ଛଅ ଜଣ ଭିତରେ କ୍ୟାରେକ୍ଟର ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଅଭିନୟ କରିଛନ୍ତି, ଶୈଳେନ୍ଦ୍ର ହୁଅନ୍ତୁ, ସନୋଜ ହୁଅନ୍ତୁ, ଆକାଶ ହୁଅନ୍ତୁ, ଅନେକ ଅଭିନେତା ଅଛନ୍ତି। ତ କ'ଣ କେମିତି ଏକ୍ସପିରିଏନ୍ସ ରହିଲା, ତାଙ୍କ କାମ କେମିତି ଲାଗିଲା ସିନେମା?
ତାଙ୍କ କାମ ଆମର ଖାସ କରିକି ସାଇ ବ୍ରଦର ସହିତ ଥିଲା, ଶୈଳେନ୍ଦ୍ର ସହିତ, ଶୈଳେନ୍ଦ୍ର ଭାଇ ସହିତ। ତ ତାଙ୍କଠୁ ଶିଖିବାକୁ ତ ବହୁତ କିଛି ମିଳିଲା। ତାଙ୍କ ଦେହ ଖରାପ ଥାଇକି ବି ସେ ସୁଟିଂ କଲେ, ଯେଉଁ ଟାଇପ୍ର ଯେଉଁ ଏନର୍ଜିରେ ତାଙ୍କର ମୁଁ ଦେଖିବାକୁ ପାଇଲି, ବହୁତ ହି ବଢ଼ିଆ। ଆଉ ତାଙ୍କର ୟୁନିକ୍ ଷ୍ଟାଇଲ୍ ଗୋଟେ।